ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ନୋଟିସ୍ ନେଇ ଆସିଛି, ଯେଉଁଟାକି ଦିଲ୍ଲୀ ପୋଲିସ ରହୁଛି। ପୋଲିସ ବିଭାଗର ନିଯୁକ୍ତି କ'ଣ ରହୁଛି, ଏହାର ଡିଟେଲ୍ସ କ୍ରାଇଟେରିଆ, କେଉଁମାନେ ଆପ୍ଲାଏ କରିପାରିବେ, ଶେଷ ତାରିଖ କେବେ, ଆପ୍ଲାଏର ପ୍ରଥମ ଡେଟ୍ ଆରମ୍ଭ କେବେ ଏବଂ ସବୁ ପ୍ରକାର ଡିଟେଲ୍ସ ସିଲାବସ୍ ସହିତ ମୁଁ ଏଥିରେ ଆନାଲିସିସ୍ କରିବାକୁ ଯାଉଛି। କିନ୍ତୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସଙ୍ଗେ ସଙ୍ଗେ ତାହାର ନୋଟିଫିକେସନ୍ ପାଇପାରିବେ। କିନ୍ତୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତେଣୁ ଦୟାପୂର୍ବକ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଦୟାପୂର୍ବକ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପିଲା ଏଥିରେ ବେନିଫିଟ୍ ହେଇପାରିବେ ଏବଂ ଯେଉଁ ପିଲାମାନେ ଚାହୁଁଛନ୍ତି କି ପୋଲିସ ବିଭାଗରେ ଜଏନ୍ କରିବା ପାଇଁ, ଦିଲ୍ଲୀ ପୋଲିସରେ ଜଏନ୍ କରିବା ପାଇଁ, ସେମାନେ ମଧ୍ୟ ଏହାର ଡିଟେଲ୍ସ କ୍ରାଇଟେରିଆ ସବୁ ଜାଣିପାରିବେ ଏବଂ ଆପ୍ଲାଏ କରିପାରିବେ। ଏବଂ ଆମର ଏ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆପଣଙ୍କୁ ଟେଲିଗ୍ରାମ ଲିଙ୍କ ରହୁଛି, ଫେସବୁକ୍ ଲିଙ୍କ ରହୁଛି ଏବଂ ହ୍ୱାଟ୍ସଆପ୍ ଲିଙ୍କ ମଧ୍ୟ ରହୁଛି। ସେଥିରେ ମଧ୍ୟ ଆପଣମାନେ ଯାଇ ଜଏନ୍ ହୋଇ ଡିଟେଲ୍ସ ନୋଟିଫିକେସନ୍ ମଧ୍ୟ ପାଇପାରିବେ ଏବଂ ସର୍ବପ୍ରଥମେ ସେଠାରେ ମଧ୍ୟ ନୋଟିଫିକେସନ୍ ପାଇପାରିବେ। ଏବଂ ଦୟାପୂର୍ବକ ଭିଡ଼ିଓଟାକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା, ଡିଟେଲ୍ସ କ୍ରାଇଟେରିଆ ଜାଣିବା ଏବଂ ଡିଟେଲ୍ସ ଆନାଲିସିସ୍ କରିବା, କେତେ କ'ଣ ପୋଷ୍ଟ ରହୁଛି ମଧ୍ୟ ଦେଖିବା। ପ୍ରଥମେ ଯଦି ଆମେ ଦେଖିବା ଦିଲ୍ଲୀ ପୋଲିସ ରିକ୍ରୁଟମେଣ୍ଟର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ, ପ୍ରଥମେ ରହୁଛି କ'ଣ ନା ଆପ୍ଲାଏ ଆରମ୍ଭ ତାରିଖ, ଯେଉଁଟା ଆପ୍ଲାଏ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରାଯିବ। 14 ଅକ୍ଟୋବର 2019ର ଆପ୍ଲାଏର ଷ୍ଟାର୍ଟ ଡେଟ୍, ଷ୍ଟାର୍ଟିଂ ଡେଟ୍ ହେଉଛି 14 ଅକ୍ଟୋବର 2019 ଏବଂ ଲାଷ୍ଟ ଡେଟ୍ କେବେ ରହୁଛି ନା 13 ନଭେମ୍ବର 2019। 13 ନଭେମ୍ବର ରହୁଛି 2019। ଏଇଟା ହେଲା ଶେଷ ତାରିଖ, ଆପ୍ଲାଏର ଶେଷ ତାରିଖ। ଆଚ୍ଛା, ତାପରେ ଆମେ ଦେଖିବା କ'ଣ ନା ଆଡ଼ମିଟ୍ କାର୍ଡ଼ ବିଷୟରେ ଦେଖିବା। ଯେତେ ମାନେ ଆପ୍ଲାଏ ସରିଗଲା ପରେ ତାପରେ ଆଡ଼ମିଟ୍ କାର୍ଡ଼ ନୋଟିସ୍ ପଳେଇ ଆସିବ, ତାପରେ ତୁମେ ଆଡ଼ମିଟ୍ କାର୍ଡ଼ ପାଇପାରିବ। ଏକ୍ଜାମ୍ ଡେଟ୍ ଦେଖିବା, ତାପରେ ଆଡ଼ମିଟ୍ କାର୍ଡ଼ ପାଇଲା ପରେ ତୁମେ ଜାଣିପାରିବ କି ଏକ୍ଜାମ୍ କେବେ ରହୁଛି। ସେଟା ନୋଟିଫାଏ ହେବ ପରେ ନୋଟିଫାଏ ହେଇଯିବ। ତାପରେ ଦେଖିବା ଭେକେନ୍ସି ପୋଷ୍ଟ କେତେ ରହୁଛି। ପ୍ରଥମେ ଭେକେନ୍ସି ପୋଷ୍ଟ କଥା ଦେଖିବା, 554ଟା ରହୁଛି ଟୋଟାଲ୍ ପୋଷ୍ଟ। ତା ମଧ୍ୟରେ ଯଦି ଆମେ ଜେନେରାଲ ପିଲାମାନଙ୍କ ପାଇଁ ଦେଖିବା, ରହୁଛି କେତେଟା? ଜେନେରାଲ ପିଲାଙ୍କର ରହୁଛି 209ଟା ପୋଷ୍ଟ, ଯେଉଁଥିରେ ମେନ୍ ମାନଙ୍କ ପାଇଁ ରହୁଛି 140ଟା ଏବଂ ଫିମେଲ୍ ମାନଙ୍କ ପାଇଁ ରହୁଛି 69ଟା। EWS ପାଇଁ ଯଦି ଦେଖିବା, ଟୋଟାଲ୍ ରହୁଛି 55ଟା ପୋଷ୍ଟ, ସେଥିରେ ମେନ୍ ମାନଙ୍କ ପାଇଁ ଅଛି 37ଟା ଏବଂ ଫିମେଲ୍ ମାନଙ୍କ ପାଇଁ ଅଛି 18ଟା। ଯଦି OBC ମାନଙ୍କ ଦେଖିବା, OBC ରହୁଛି 128ଟା ପୋଷ୍ଟ, ସେଥିରେ ମେଲ୍ ମାନଙ୍କ ପାଇଁ ଅଛି 86ଟା ପୋଷ୍ଟ ଏବଂ ଫିମେଲ୍ ମାନଙ୍କ ପାଇଁ ଅଛି 42ଟା ପୋଷ୍ଟ। ତାପରେ ଦେଖିବା SC ମାନଙ୍କ ପାଇଁ ଟୋଟାଲ୍ ରହୁଛି 83ଟା, ସେଥିରେ ମେଲ୍ ମାନଙ୍କ ପାଇଁ 56ଟା ଏବଂ ଫିମେଲ୍ ମାନଙ୍କ ପାଇଁ 27ଟା ରହୁଛି। ଯଦି ST ପାଇଁ ଦେଖିବା, ଟୋଟାଲ୍ ରହୁଛି 79ଟା ପୋଷ୍ଟ, ଯେଉଁଥିରେ ମେଲ୍ ମାନଙ୍କ ପାଇଁ ଅଛି କେତେଟା ନା 53ଟା ପୋଷ୍ଟ ରହୁଛି ଏବଂ ଫିମେଲ୍ ମାନଙ୍କ ପାଇଁ ରହୁଛି 26ଟା ପୋଷ୍ଟ। ଏବଂ ଯଦି ଟୋଟାଲ୍ ଉପରେ ପୋଷ୍ଟ ଦେଖିବା, ମେଲ୍ ମାନଙ୍କ ପାଇଁ ରହୁଛି 372ଟା, ଫିମେଲ୍ ମାନଙ୍କ ପାଇଁ ରହୁଛି 182ଟା, ଟୋଟାଲ୍ ରହୁଛି 154ଟା ପୋଷ୍ଟ। ବୁଝିହେଲା? ଆପ୍ଲିକେସନ୍ ଫି କେତେ ନା ଓମେନ୍, SC ଅର୍ ST, general ମାନଙ୍କ ପାଇଁ କ'ଣ ରହୁଛି ନା ଏକ୍ଜାମ୍ପଟେଡ଼। ତାପରେ ଆମେ ଦେଖିବା ବର୍ତ୍ତମାନ ଏକ୍ଜାମ୍ପଟେଡ଼ ମାନେ କ'ଣ? ଛାଡ଼ ପ୍ରାପ୍ତ ଯେଉଁଟା ରହୁଛି ଓମେନ୍ କ୍ୟାଟେଗୋରୀ ପାଇଁ, ଓମେନ୍, SC, ST, general ଯେକୌଣସି କ୍ୟାଟେଗୋରୀ ରୁହନ୍ତୁ, ସେମାନଙ୍କ ପାଇଁ ଛାଡ଼ ରହୁଛି। ଆଉ ଜେନେରାଲ କ୍ୟାଟେଗୋରୀ କେବଳ ଜେନେରାଲ ମେଲ୍ ପାଇଁ ରହୁଛି 100 ଟଙ୍କା ରହୁଛି ଆପ୍ଲିକେସନ୍ ଫି। ବୁଝିହେଲା? ତାପରେ ସାଲାରୀ କଥା ଦେଖିବା, ସାଲାରୀ ବହୁତ ଭଲ ସାଲାରୀ ରହୁଛି, 25,500ରୁ 81,100 ପ୍ଲସ୍ ରହୁଛି ସାଲାରୀ। ବୁଝିହେଲା? 25,500ରୁ 81,100 ପ୍ଲସ୍ ରହୁଛି ସାଲାରୀ। ଏଲିଜିବିଲିଟି କ'ଣ ରହୁଛି? ଦକ୍ଷତା କ'ଣ ଥିଲେ ତୁମେ ଆପ୍ଲାଏ କରିପାରିବ? ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା ଏଜୁକେସନ୍ ହେଉଛି ତୁମେ ମଷ୍ଟ ପାସ୍ କରିଥିବା ଦରକାର, 12 କ୍ଲାସ୍ ପାସ୍ କରିଥିବା ଦରକାର ଅର୍ ଇଟ୍ସ ଇକ୍ୱିଭାଲେଣ୍ଟ, ଏହାର ଇକ୍ୱିଭାଲେଣ୍ଟ ମଧ୍ୟ ପାସ୍ କରିଥିଲେ ଚଳିବ, କିନ୍ତୁ 12 ମାନେ 12 କ୍ଲାସ୍ ପାସ୍ କରିଥିବା ଦରକାର। ପ୍ରଫେସନାଲ୍ ରିକ୍ୱାରମେଣ୍ଟ କ'ଣ ରହୁଛି ନା ସ୍ପିଡ଼, ଇଂଲିଶରେ ତୁମେ ଟାଇପିଂ କରୁଥିବା ଦରକାର, କମ୍ପ୍ୟୁଟରରେ 30 ୱାର୍ଡ଼ ପର୍ ମିନିଟ୍ କରୁଥିବା ଦରକାର, କିମ୍ବା ଯଦି ତୁମେ ହିନ୍ଦୀ ଟାଇପିଂ କରିବ ତାହେଲେ 25 ୱାର୍ଡ଼ ପର୍ ମିନିଟ୍, 25 ୱାର୍ଡ଼ ପର୍ ମିନିଟ୍ କରୁଥିବା ଦରକାର। ଏଜ୍ ଲିମିଟ୍ କଥା ଦେଖିବା, ବୟସ ସୀମା କେତେ ରହୁଛି ନା 18 ବର୍ଷରୁ 25 ବର୍ଷ ହେଉଥିବା ଦରକାର। 18 ବର୍ଷରୁ 25 ବର୍ଷ ମିନିମମ୍ ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ରହୁଛି 25 ବର୍ଷ। ତା ଉପରକୁ ହେଲେ ହେବନି, 25 ବର୍ଷ ଉପରକୁ ହେଲେ ହେବନି କିମ୍ବା 18 ବର୍ଷ ତଳକୁ ହେଲେ ମଧ୍ୟ ହେବ ନାହିଁ। ତାପରେ ଦେଖିବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ରହୁଛି ନା, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କଥା ଯଦି ଆମେ ଦେଖିବା, ହେଡ଼୍ କନେଷ୍ଟବଳ ଯେଉଁ ମେଲ୍ ପାଇଁ ରହୁଛି, ଜେନେରାଲ ମାନଙ୍କ ପାଇଁ 165 ସେଣ୍ଟିମିଟର ରହୁଛି କ'ଣ ତାର ହାଇଟ୍ଟା ଏବଂ ହେଡ଼୍ କନେଷ୍ଟବଳ ଫିମେଲ୍ ପାଇଁ ଯଦି ଦେଖିବା, ତାହେଲେ ରହୁଛି 157 ସେଣ୍ଟିମିଟର। ST ମାନଙ୍କ ପାଇଁ ଯଦି ଦେଖିବା, ମାନେ ST ଯେଉଁଟା ST ମାନଙ୍କ ପାଇଁ ଦେଖିବା, ସେଟା ରହୁଛି କ'ଣ ନା ରିଲାକ୍ସେବୁଲ୍ ବାଇ 5 ସେଣ୍ଟିମିଟର, 5 ସେଣ୍ଟିମିଟର ରିଲାକ୍ସେସନ୍ ରହୁଛି। ଏବଂ ଫିମେଲ୍ ମାନଙ୍କ ପାଇଁ ଦେଖିବା, ସେଇ SC ST ମାନଙ୍କ ପାଇଁ ରହୁଛି କେତେ ନା 5 ସେଣ୍ଟିମିଟର ରିଲାକ୍ସେସନ୍ ରହୁଛି। ଯଦି ଚେଷ୍ଟ କଥା ଦେଖିବା, ଜେନେରାଲ ଆଉ ଅଦର୍ସ ପିଲାମାନଙ୍କ ପାଇଁ ରହୁଛି 78ରୁ 82 ସେଣ୍ଟିମିଟର ଚେଷ୍ଟ ଆଣ୍ଡ ST ମାନଙ୍କ ପାଇଁ ରିଲାକ୍ସେବୁଲ୍ ବାଇ 5 ସେଣ୍ଟିମିଟର, ସେଇଭଳିଆ 5 ସେଣ୍ଟିମିଟର ରିଲାକ୍ସେସନ୍ ରହୁଛି। ବୁଝିହେଲା ଷ୍ଟାଣ୍ଡାର୍ଡ଼, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍, କେମିତି କ'ଣ ସିଲେକ୍ସନ୍ ହେବ। ପ୍ରଥମେ ରହିବ ରିଟିନ୍ ଏକ୍ଜାମ୍, 100 ମାର୍କ ରହିବ। ତାପରେ କ'ଣ ଆସିବ ନା PET, ଯେଉଁଟାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ, ଯେଉଁଟାକି କେବଳ କ୍ୱାଲିଫାଇଂ ନେଚର୍ ରହୁଛି। ତାପରେ typing test, computer typing test ରହିବ 25 ମାର୍କ। କମ୍ପ୍ୟୁଟର ଯେଉଁଟା ଟେଷ୍ଟ ରହିବ, ସେଇଟା ହେଲା 25 ମାର୍କ। ତାପରେ ରହିବ ଶେଷରେ ମେଡ଼ିକାଲ ଟେଷ୍ଟ। ଏଇ ସବୁଥିରେ କ୍ୱାଲିଫାଇ ହେଲେ ତୁମେ କ'ଣ ପାଇବ? ଜବ୍ଟି ପାଇପାରିବ। ଏକ୍ଜାମ୍ ପାଟର୍ନ ଆମେ ଦେଖିବା, ଟୋଟାଲ୍ ରହିବ କ'ଣ? ପ୍ରଥମେ ରହିବ ରିଟିନ୍ ଏକ୍ଜାମ୍ ହେବ, 90 ମିନିଟ୍ ରହିବ ସମୟସୀମା, ଯେଉଁଥିରେ କି ଜେନେରାଲ ଇଣ୍ଟେଲିଜେନ୍ସ ପାଇଁ 25ଟା କ୍ୱେଶ୍ଚନ୍ ରହିବ, 25 ମାର୍କ। ଇଂଲିଶ ପାଇଁ ରହିବ 25ଟା କ୍ୱେଶ୍ଚନ୍, 25 ମାର୍କ। ଆରିଥମେଟିକ୍ ଯେଉଁଟା ଏଫ୍ଟି, ଯେଉଁ କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ଼ ରହିବ 20ଟା କ୍ୱେଶ୍ଚନ୍, 20 ମାର୍କ ଏବଂ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଯେଉଁଟା ରହୁଛି MS Word, MS Excel ଇତ୍ୟାଦି, ତା ପାଇଁ 10ଟା କ୍ୱେଶ୍ଚନ୍ ରହିବ, 10 ମାର୍କ ରହିବ। ତାହେଲେ ବର୍ତ୍ତମାନ ଟୋଟାଲ୍ କେତେ ମାର୍କ ହେଲା? ତା ସହିତ ଜେନେରାଲ ଆୱାରନେସ୍ ମଧ୍ୟ ରହୁଛି, 20ଟା କ୍ୱେଶ୍ଚନ୍ 20 ମାର୍କ, ଟୋଟାଲ୍ 100ଟା କ୍ୱେଶ୍ଚନ୍କୁ 100 ମାର୍କ ରହିବ। ସମୟ ସୀମା ରହିବ 90 ମିନିଟ୍ ବା ଦେଢ଼ ଘଣ୍ଟା। ଫିଜିକାଲ୍ ଏଫିସିଏନ୍ସି ଯେଉଁ ଟେଷ୍ଟ ରହୁଛି, ତା ଦେହରେ କ'ଣ କ'ଣ ଟେଷ୍ଟ କରାଯିବ ଦେଖିବା। ଫାର୍ଷ୍ଟ କଥା ହେଲା ଏଜ୍ ସ୍ଲଟ୍ ଦେଖାଯିବ। ତାପରେ ହେଲା କ'ଣ ନା 1600 ମିଟର ରେସ୍ ରହିବ, ଲଙ୍ଗ ଜମ୍ପ ରହିବ ଆଉ ହାଇ ଜମ୍ପ ରହିବ। ଏ ହେଲା ଡିଟେଲ୍ସ କ୍ରାଇଟେରିଆ, ତୁମେ ଡିଟେଲ୍ସ ଦେଖିପାରିବ। ତାପରେ ରହିଲା କ'ଣ ସିଲାବସ୍, କେମିତି କ'ଣ ଏକ୍ଜାମ୍ ହେବ ନା ଯଦି ଜେନେରାଲ ଇଣ୍ଟେଲିଜେନ୍ସ କଥା ଦେଖିବା, ଜେନେରାଲ ଇଣ୍ଟେଲିଜେନ୍ସ ଯେଉଁ ରହୁଛି, ତା ପାଇଁ ରହିବ ସେମାଟିକ୍ ଆନାଲୋଜି ରହିବ, ଭେନ୍ ଡାଇଗ୍ରାମ ରହିବ, ସିମ୍ବଲ ଆନାଲୋଜି ରହିବ, ଇମୋସନାଲ ଇଣ୍ଟେଲିଜେନ୍ସ ରହିବ। ଏଇ ଡିଟେଲ୍ସ ଜିନିଷ ରହିବ, ଯେଉଁଗୁଡ଼ା ରହୁଛି କି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ରହୁଛି, ସେଇ ଟାଇପ୍ର କ'ଣ କରିବ ନା ଇଣ୍ଟେଲିଜେନ୍ସ ରହିବ। ତାପରେ ରହିବ ଯଦି ଜେନେରାଲ ଆୱାରନେସ୍ କଥା ଦେଖିବା, ଏନଭାୟରମେଣ୍ଟାଲ ରହିବ, ତା ସହିତ ହିଷ୍ଟ୍ରି ରହିବ, ଜୋଗ୍ରାଫି ରହିବ, ଇକୋନୋମିକ୍ ରହିବ, ସବୁ ପ୍ରକାର ଜେନେରାଲ ଆୱାରନେସ୍ ସେଥିରେ ଇଣ୍ଡିଆନ୍ ଜୋଗ୍ରାଫି ରହିବ, ୱାର୍ଲଡ ଜୋଗ୍ରାଫି ରହିବ, ସବୁ ପ୍ରକାର କ୍ୱେଶ୍ଚନ୍ ଏଠି ଆସିପାରିବ। ତାପରେ ରହିବ ଆମର ଯଦି ଦେଖିବା ମ୍ୟାଥମେଟିକ୍ସ ପାଇଁ number system, algebra, geometry, mensuration, time, distance ଏସବୁ ରହିବ, ଯେଉଁଗୁଡ଼ା ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ରହୁଛି। ତାପରେ ଦେଖିବା ଯଦି ଆମେ କ'ଣ ଇଂଲିଶ କଥା ଦେଖିବା, କମ୍ପ୍ରିହେନ୍ସନ୍ ପେସେଜ୍ ରହିବ, କ୍ଲୋଜ୍ ଟେଷ୍ଟ ରହିବ, ସିନୋନିମ୍ ଆଣ୍ଟୋନିମ୍ ରହିବ, filling the blanks, spot error, spelling correction, idiomatic phrase, one word substitution, active passive, paraphrase ଏଇ ଇତ୍ୟାଦି ଜିନିଷ ଯେଉଁଟା ଏକ୍ଜାମ୍ ରହୁଛି, କମ୍ପିଟେଟିଭ୍ ଏକ୍ଜାମ୍ ସବୁ ସେଥିରେ ଇନକ୍ଲୁଡ଼ ରହିବ। କମ୍ପ୍ୟୁଟର ଯଦି ଦେଖିବା, ବେସିକ୍ କମ୍ପ୍ୟୁଟର ରହିବ, ସର୍ଟକଟ୍ ଯେଉଁ MS ୱାର୍ଡ଼ରେ MS Excel ରହୁଛି ସେଇଟା ରହିବ, କମ୍ୟୁନିକେସନ୍ ରହିବ, ଜେନେରାଲ କମ୍ପ୍ୟୁଟର ରହିବ, କମ୍ପ୍ୟୁଟର ଆବ୍ରିଭିଏସନ୍ କିଛି ସର୍ଟ ମାନେ କ'ଣ ମାନେ ସର୍ଟ ଫର୍ମ ଦେବ, ତାର ଫୁଲ୍ ଫର୍ମ ଲେଖିବା ପାଇଁ କହିବ, ଇଣ୍ଟରନେଟ୍ ଆଣ୍ଡ ୱେବ୍ ବ୍ରାଉଜିଂ ବିଷୟରେ କିଛି ପଢ଼ିପାରେ। ଆଡ଼ମିଟ୍ କାର୍ଡ଼ କେବେ କ'ଣ ଆସିବ ନା ଆଡ଼ମିଟ୍ କାର୍ଡ଼ ଆସିବ କେବେ ନା ଏକ୍ଜାମର ଠିକ୍ 10ରୁ 15 ଦିନ ଭିତରେ ପୂର୍ବରୁ ଆସିବ। 10ରୁ 15 ଦିନ ପୂର୍ବରୁ ଆସିବ କ'ଣ ଆଡ଼ମିଟ୍ କାର୍ଡ଼। ତାପରେ ରହିବ କ'ଣ ରେଜଲ୍ଟ କେବେ କ'ଣ ପବ୍ଲିଶ ହେବ। ଟୋଟାଲ୍ ସେମାନେ କ'ଣ କରିବେ ନା successful completion of detail Delhi Police Head Constable exam, the result will be declared. The candidate who come within the range of a merit computer examination equal to 20 times number of vacancy. Vacancy ର 20 times ସେମାନେ ନେବେ ରିଟିନ୍ରେ। ତାପରେ ସେମାନେ ଫିଜିକାଲ ରହୁଛି, ତାପରେ ଯେଉଁ ମେଡ଼ିକାଲ ଟେଷ୍ଟ ରହୁଛି, ବିଭିନ୍ନ ପ୍ରକାର ରହୁଛି, ସେଥିରେ ସେମାନେ କାଟିବେ। ତେଣୁ 20 ଗୁଣା ପିଲାଙ୍କୁ ସେ ନେବେ ରିଟିନ୍ ଏକ୍ଜାମରେ। ବୁଝିହେଲା? ଏଇ ରହିଲା ଡିଟେଲ୍ସ କ୍ରାଇଟେରିଆ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଦୟାପୂର୍ବକ ଆପଣମାନେ ନିଜ ସାଙ୍ଗମାନଙ୍କୁ ମଷ୍ଟ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦୟାପୂର୍ବକ ଭିଡ଼ିଓଟିକି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ କ'ଣ ହେବ ନା ଇନ୍ସପିରେସନ୍ ହେଇକି ଆପଣମାନଙ୍କ ପାଇଁ ଏଭଳିଆ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ।
ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତାହାର ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ।